You're a superhero.
ଗୁରୁଜୀ ପ୍ରଣାମ।
ପିଲାମାନେ ସବୁ ତ ଭଲ ପାଠ କରିଛ। ଆଜି ଯାହା ପାଠ ଦିଆହେଲା କାଲି ସବୁ କରି ଆଣିବ, ହେଲା? କାଲି ନୁହଁ, ସମସ୍ତେ ପରଦିନକୁ ଆସିବ। କାଲି ଟ୍ୟୁସନ ଛୁଟି ହେଲା। ସବୁ ଯେଝା ଯେଝାର ଖାତା ବହି ନିଅ ଆଉ ତୁମେମାନେ ସବୁ କାଲି ଆସିବ। ଆଜି ପାଇଁ ଆମର ପାଠପଢ଼ା ଏତିକିରେ ସଇଲା। ହଁ, ହେଲା ହେଲା, ସବୁ ଭଲ ମଣିଷ ହୁଅ, ପାଠ ପଢ଼, ଯାଅ।
ହେ ପ୍ରଭୁ, ଯାହା ହଉ, ତୁମରି ଆଶୀର୍ବାଦରୁ ମୋ ଏ ସଂସାରଟା ସୁଖେ ଦୁଃଖରେ ଚାଲିଛି। କାଲି ଏତେ ଦିନ ପରେ ମୋ ପୁଅ ସିପୁନ ପାଠପଢ଼ା ସାରି ସହରରୁ ଫେରୁଛି। କାଲି କେତେ ବଡ଼ ଖୁସିର ଦିନ ମୋ ପାଇଁ। ଯିବା, କ'ଣ ଦୁଇଟା ରୋଷେଇ କରି ଖାଇଦେବା। ହେ ପ୍ରଭୁ, ମୋ ପୁଅ କାଲି ଭଲରେ ଭଲରେ ଆସି ଘରେ ପହଞ୍ଚିଯାଉ।
ଓ ମାଷ୍ଟ୍ରେ, ଓ ଦିନା ମାଷ୍ଟ୍ରେ।
ଆରେ।
କୁଆଡେ ଯିବ କି?
ଆରେ ଭାଇ, ମୋ ପୁଅ ଆଉଛି ଏତେ ଦିନ ପରେ, କାଲି ପାଠ ପଢିକି ବିଦେଶରୁ, ତାକୁ ଟିକେ ଆଣିବାକୁ ଯିବି, ସେଇଥିପାଇଁ ତତ୍ପର ସକାଳୁ। ଆଉ ସବୁ ଭଲଟି?
ହଁ, ସେମିତି ଆଉ।
ପିଲାପିଲି କେମିତି, ଘରେ ଖୁସିରେ ଅଛନ୍ତି ତ ସବୁ?
ହଁ, ସମସ୍ତେ ଠିକ ଅଛନ୍ତି।
ଚାଲୁ, ସେଇ ଭଗବାନଙ୍କ ଇଚ୍ଛା। ଆଉ ଭାଇ ଯା। ଓହୋ, ଏ ଯୋଉ ଖରା ହଉଛି, କୁଆଡ଼େ ଗଲା ପିଲାଟା? ଆସିବ ଆସିବ ବୋଲି ଗାଡ଼ି ଦେଖା ନାହିଁ। ଏ ବା, ଶୁଣିଲୁ ବାପା, ଆଇଲୁ। ଏ ଦେଖିଲୁ ସମୟ କେତେ ହେଲାଣି କି?
ଟାଇମ୍ 11:03।
ଟ୍ରେନ୍ ଗଲାଣି ବାପା, ଦେଖିଛୁ?
ନା, ଟ୍ରେନ୍ ଆସିନି।
ଓହୋ, ପୁଅଟା ମୋର ଆସିବ ଯେ କହିଥିଲା ଆଜି, କେତେବେଳେ ଆସିବ ଦେଖାଯାଉ, ଅପେକ୍ଷା କରିଛି ଆଉ।
यात्री कृपया ध्यान दें, गाड़ी क्रमांक 1 2 8।
ଆରେ ସିପୁନ ଆସିଗଲା, ମୋ ପୁଅ ଆସିଗଲା ରେ। ହଉ ବାପା, ହଁ, ହେଲା ହେଲା ହେଲା, ଯାହା ହଉ। ଆଉ ତୁ କୁଆଡ଼େ କେତେ ଦିନ ପରେ ଆଇଲୁ ବାପା, ମୁଁ ଖୁସି। ମୁଁ ତୋତେ ସକାଳୁ ଅନେଇଛି, ମୋ ପୁଅ କେତେବେଳେ ଆସିବ। ଯା, ଆଇଲୁ ଆ।
ବାପା, ଆମେ ଯିବା କେମିତି? ଏତେ ଜୋର ଖରା ହଉଛି, ଏଠି ତ ଗାଡ଼ି ହେରିକା କିଛି ନାହିଁ, କେମିତି ଯିବା?
ଆରେ ସିପୁନ, ଏଇ ପରା ସେଇ ସାଇକେଲ, ଯୋଉ ସାଇକେଲରେ ତତେ ମୁଁ ଏଡ଼େଟୁ ଏଡ଼େଟେ କରିଥିଲି, ଏଇ ଆଗରେ ବସେଇ କେତେ କୁଆଡ଼େ ବୁଲେଇଛି। ଆରେ ସିପୁନ, ଏଇ ସାଇକେଲରେ ତତେ ମୁଁ ପିଲାଦିନରେ ବସେଇ କେତେ ବୁଲେଇଛି ରେ। ତତେ ପୁରା ଏଡ଼ିଟୁ ଏଡ଼ିଟାଇ କରିଛି। ଏଇ ସାଇକେଲରେ ଆ ବାପା, ତତେ ମୁଁ ବସେଇ ନେଇଯିବି, ତୁ ବସିବୁ, ମୁଁ ସେଇଦିନ ପରୀକ୍ଷା ଚଲେଇବି।
ଖରା ହଉଛି, ଏଇ ସାଇକେଲରେ ମୁଁ ଗାଁ ଯାଏଁ ଯିବି?
ଆରେ ଆ ବାପା, ଆମେ ଗରିବ ଲୋକ, କ'ଣ କରିବା ବାପା?
ମୁଁ ଏତେ ଦିନ ପରେ ଏତେ ବାଟରୁ ଆସି ଏଇ ସାଇକେଲ ନେଇକି ଯିବି?
ମୁଁ ତତେ ଏଇଥିରେ ନେଇଯିବି।
ଆରେ ସିପୁନ, ଏବେ ଆସିଲୁ କି ରେ?
ଆରେ ସାଙ୍ଗ, ଏତେ ଦିନ ପରେ ଦେଖା ହେଲା। ଆରେ ବହୁତ ବଢିଆ ଷ୍ଟାଇଲିଶ ଗାଡ଼ି ତ କିଣି ସାରିଲୁଣୁ।
ହଁ ବା, ମୋ ବାର୍ଥଡେରେ ବାପା ମତେ ଗିଫ୍ଟ କରିଥିଲେ।
ହଉ ଶୁଣ ବାବା, ତୁମେ ବ୍ୟାଗ୍ ନେଇକି ପଳାଅ, ମୁଁ ସତ୍ୟ ସହିତ ଯାଉଛି।
ସାଙ୍ଗରେ ନେଇଯାଇଥାନ୍ତି ବାପା, ଆମେ ଗଲେ ତ ଏତେ ବାଟ ଖରାରେ ଆଇଛୁ।
ଖରା ହେଲାଣି, ମୁଁ ଏତେ ବାଟରୁ ଆସି ମୋ ପେସେନ୍ସ ନାହିଁ ସାଇକେଲରେ ଯିବା। ତମେ ଯାଅ, ମୁଁ ବାଇକ୍ରେ ଯାଉଛି। ଜଲ୍ଦି ବାସି।
ଜଲ୍ଦି ଫେରି ଆସିବ ରେ ସିପୁନ।
ହଁ, ମୁଁ ଜାଣି।
ହୋ, ଏତେ ବେଳ ହେଲାଣି, କୁଆଡ଼େ ଗଲା ସିପୁନଟା? ଦେଖୁଛୁ, ଟୋକା ସାଙ୍ଗେ ସାଙ୍ଗେ ଆସୁ ଆସୁ ସେଇ ସାଙ୍ଗସାଥି ମେଳରେ ପୁଣି କୁଆଡ଼େ ଗଲାଣି। ଖାଇ ନାହିଁ ପିଇ ନାହିଁ, ଖରାରୁ ଏତେ ବାଟ ଆଇଲା।
ହଉ, କେତେବେଳେ ଆଉଛି, ଏଇଠି ବଇଥାଏ। ଟୋକାଟା କି ଦୁଷ୍ଟ ହେଇଗଲାଣି। ଆରେ ସିପୁନ, ଆରେ ମୁଁ ତୋତେ କେତେବେଳେ ଅପେକ୍ଷା କରିଛି ରେ। ଆ ଖରାରେ ତୁ ଆଇଲୁ, ଖାଇନୁ ପିଇନୁ, ସେଇ ସାଙ୍ଗସାଥି ସାଙ୍ଗରେ।
ରୁହ ମାଷ୍ଟର, ମୁଁ ଖାଇ ପିଇ ଯାଉଛି, ଟିକେ ରେଷ୍ଟ ନିଏ ବୋଉ।
ସିପୁନଟା କ'ଣ ମଦ ପିଇଛି ନା କ'ଣ? ଆରେ ସିପୁନ, ସିପୁନ, ସିପୁନ ଗିରି, ଉଠ ବାବା, ଆଜି ପରା ତୋର ଜନ୍ମଦିନ।
ହୁଁ। ରୁହ, ସକାଳୁ ସକାଳୁ କଣ?
ଏଇ ସିପୁନ, ଆଜି ପରା ତୋର ଜନ୍ମଦିନ। ଆଇଲୁ ଦେଖିବୁ ବାପା, ତୋ ପାଇଁ ମୁଁ କ'ଣ ଆଣିଛି। କେଡ଼େ ସୁନ୍ଦର ଉପହାର ଗୋଟେ ମୁଁ ଆଣିଛି, ତୁ ଦେଖିଲେ ଖୁସି ହେଇଯିବୁ ବାପା।
ବାପା ରୁହ, ଟିକେ ଶୋଇନି, ଟିକେ ଶାନ୍ତିରେ ସକାଳୁ ତ ଶୋଇବାକୁ ଦିଅ।
ଉଠ। ଓ ବାପା, ଆଜି ପରିକା ଦିନରେ ଜଲ୍ଦି ଉଠି ଗାଧେଇ ଠାକୁର ଦର୍ଶନ କରିବୁ। ଆ ଦେଖିବୁ, ଆ ତୋ ପାଇଁ ମୁଁ କ'ଣ ଆଣିଛି, ଆ ଦେଖା। ଦେଖ ସିପୁନ, ତୋ ପାଇଁ କ'ଣ ଆଣିଛି ମୁଁ ଦେଖ। ବହୁ କଷ୍ଟରେ ତୋ ପାଇଁ ସାଇକେଲ ଉପହାର ଆଣିଛି ଆଜି ତୋ ଜନ୍ମଦିନରେ। ଖୁସି, ମୋ ପୁଅ ଆଜି ବହୁତ ଖୁସି ହେଇଥିବ। କେତେ କଷ୍ଟରେ ମୁଁ ଏ ସାଇକେଲ ଖଣ୍ଡେ ଯୋଗାଡ଼ କରିଛି ଆଜି ମୁଁ ମୋ ପୁଅ ପାଇଁ। ମୋ ପୁଅ ବି ଏବେ ସବୁ ଛୁଆଙ୍କ ପରିକା ସାଇକେଲ ଚଢ଼ି ବୁଲିବ ଦାଣ୍ଡରେ। ହଁ।
ବାପା,
ସିପୁନ।
ତୁମେ ସାଇକେଲ ମୋ ପାଇଁ ଆଣିଛ?
ହଁ ସିପୁନ, ତୁ ଆଜି ବହୁତ ଖୁସି ନା ବାପା?
ତମକୁ ଟିକେ ଖରାପ ଲାଗୁନାହିଁ?
ସିପୁନ,
ଏଇ 2-3 ହଜାର ଟଙ୍କା ସାଇକେଲ ଦେଇ କଣ ଭାବିଛ? ମୋ ଜନ୍ମଦିନ ତମେ ବହୁତ ବଡ଼ ଉପହାର ଦେଇଦେଲ ମତେ।
ଆରେ ସିପୁନ, ଇଏ ଦିନା ମାଷ୍ଟରଟା ଗୋଟେ ଗରିବ ହେଲେ ବି।
ମୋ ବୟସର ସାଙ୍ଗ ମୋର 2-3 ଲକ୍ଷ ଟଙ୍କାର ବାଇକ୍ ଚଲାଉଛନ୍ତି, ତାଙ୍କ ବାପା କୋଉଠୁ ଆଣି ଦଉଛି?
ହଁ ବାପା, ମୁଁ ଦୀନବନ୍ଧୁ ମାଷ୍ଟର ଗୋଟେ ଗରିବ, ଆମେ ଛୋଟରୁ ବଡ଼ ହେଇଛେ ବାପା ଧୀରେ ଧୀରେ।
ଆଜିକାଲି ଦୁନିଆରେ ତମେ ସେମିତି ହେଲେ କିଛି ବି କରିପାରିବନି।
ଦେଖ ବାପା, ଆମେ ଛୋଟରୁ ବଡ଼ ହବା। ମୁଁ ଆଜି ତତେ ଗୋଟେ ସାଇକେଲଟେ ଦେଇଛି, ତୁ କାଲି ସକାଳେ ବଡ଼ ହେଇ ତୁ କାହିଁ ଗୋଟେ ବଡ଼ କାରଟେ ନ କିଣିବୁ ବାପା?
ସକାଳୁ ସକାଳୁ ଜନ୍ମଦିନରେ ମୁଡ୍ଟା ମୋର ଅଫ୍ କଲେ। ତୁମେ ଶୁଣ ବାପା, ତମକୁ ହାତ ଯୋଡୁଛି, ସେ ଡାଇଲଗ ବାଜି ମୋ ଆଗରେ କରନି ଦୟାକରି, ପ୍ଲିଜ।
ଓହୋ ବାପା, ତୁ ଦେଖ, ଖୁସି ହ।
ଜନ୍ମଦିନ ସକାଳୁ ଶୋଇଥିଲି ନା, ବହୁତ ବଡ଼ ଉପହାର ଆଣିଛି, ଏଇ ମୋର ଉପହାର।
ନାଇଁ ରେ ସିପୁନ।
ସକାଳୁ ସକାଳୁ ମୋର।
ଆରେ ଆଜି ଭାଇର ଜନ୍ମଦିନ, ଆଜି ପୁରା ଉଡେଇ ଦବା।
ଲଗେଇଦବା ଆଜି।
ଆଜି ପୁରା ଭାଇର ଜନ୍ମଦିନ ହବ।
ଆରେ ବାର୍ଥଡେ ବୟ ସିପୁନ ଆମର ଆସିଗଲାଣି ବା।
ହଁ ଭାଇ, ବସ ଭାଇ, ବସ ଭାଇ। କଣ?
ଆରେ ନାଇଁ ରେ, ସବୁବେଳେ ଘରେ ଗେଜେରେ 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 ଗେଜେରେ, ଭଲ ଲାଗୁନି ବିଲକୁଲ।
ହେ ଭାଇ, ଛାଡ଼ ସେ କଥା, ଗୋଟେ ପିଇ ଦେ, ନେ ନେ, ପିଇ ଦେ ଗୋଟେ, ଛାଡ଼ ସେ କଥା, କଣ ହେଇଛି ଛାଡ଼।
ଛାଡ଼ ସେ କଥା, ଆଜି କ'ଣ ପ୍ରୋଗ୍ରାମ କଣ କହ?
ଆରେ ପଚାରୁଛୁ କଣ? ଆଜି ଉଡେଇ ଦବା ପୁରା ପାର୍ଟି, ପୁରା ଆଜି ହାର୍ଡ ହବ, ଭାଇର ଜନ୍ମଦିନ ଆଜି।
ଟୋଟାଲି ପାର୍ଟି ହାର୍ଡ ହବ
ହଉ ଚାଲୁ, ଆଜି ପାର୍ଟି ହଉ।
ଆଜି, ପାର୍ଟି ପୁରା ହଉ। ଏ
ଏ।
ଆରେ ସିପୁନ, କୁଆଡ଼େ ଯାଇଥିଲୁ?
ଆଜ୍ଞା ବାପା।
ବୁଲୁଛୁ ଖରାରେ, ଯା ରେଷ୍ଟ ନେବୁ।
କଣ କରୁଛନ୍ତି? ଖାତା ଗୁରା ଦେଖୁଛନ୍ତି?
ଏ ଟିକେ ଏ ସିପୁନ, ଟିକେ ମୋ ଚଷମାଟା ଦେଖିବୁ, ଏଇ ପିଲାଙ୍କ ଖାତା ଗୁଡ଼ା ଦେଖିବାର ଥିଲା।
ହଉ, କୋଉଠି ଥୁଆ ହେଇଛି? ସେ ଟେବୁଲ ଉପରେ?
ହଁ, ସେ ଟେବୁଲ ଉପରେ ଅଛି, ନେଇ ଆ ଯା। ପିଲାଙ୍କ ଖାତା ଗୁଡ଼ା ଦେଖିଦେବା, ପିଲା ସବୁ କ'ଣ ପଢ଼ିଛନ୍ତି। ଖାତା ଗୁଡ଼ାକ ରହିଗଲାଣି। ତା ଦୃଶ୍ୟ ତ ଆଉ ହଉନାହିଁ ଏ ବୟସ।
ଏଇ ନିଅନ୍ତୁ ବାପା ଚଷମା।
ହଁ ବାପା।
ଖାତା ଦେଖା ସରିଲାଣି?
ହଁ, ଚାଲିଛି, ଦେଖୁଛୁ ଏଇସବୁ। ଆଉ କ'ଣ ଟିକେ ଖାଇଦେଲୁ ନାହିଁ ବାବା?
ବାପା, ଗୋଟେ କଥା କହିବାର ଥିଲା।
କ'ଣ ସିପୁନ?
ବାପା,
ହଁ ସିପୁନ, କହ।
ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା କ'ଣ କରିବୁ ରେ ବାପା? କେତେ ଟଙ୍କା ଦରକାର?
ହାୟର ଷ୍ଟଡି କରିଥାନ୍ତି, 25-30 ହଜାର ଟଙ୍କା ହେଲେ ପାଖାପାଖି ହେଇଯିବ।
25-30 ହଜାର ଟଙ୍କା ସିପୁନ? ହେଲେ ମୋ ପାଖରେ ତ ଏତେ ପଇସା ନାହିଁ ରେ ସିପୁନ।
ମୋର ନିହାତି ପଇସା ଦରକାର ଆଜି ଭିତରେ, ନହେଲେ ସେ ଫର୍ମ ଏକା ଫିଲ୍ଅପ୍ କରିହେବନି, ପରେ ମୁଁ ବହୁତ ପସ୍ତେଇବି।
ଇଏ ଦିନା ମାଷ୍ଟର ଏ ବୟସରେ ଏତେ ଟଙ୍କା ତୋତେ କୋଉଠୁ ଆଣିଦବ ରେ?
ଏତେ କଥା କ'ଣ ପାଇଁ ପଚାରୁଛ? କହିଲି ପାଠ ପଢ଼ିବା ପାଇଁ ପଇସା ଦରକାର ମାନେ ପଇସା ଦରକାର।
ହଉ, ତୁ ରାଗ ନା। ଏବେ ତୋତେ କେତେ ପଇସା ଏବେ ଦେଲେ ହେବ କହିଲୁ ବାବା?
ମୋତେ ଏବେ 5000 ଟଙ୍କା ଦିଅ, ମୁଁ ଫର୍ମ ଫିଲ୍ଅପ୍।
5000 ତ ମୋ ପାଖରେ ହବ ନାହିଁ। କିଛି ପିଲା ଟ୍ୟୁସନ ପଇସା ଦେଇଥିଲେ, କେତେ ପଇସା ହବ ମୁଁ ତ ଦେଖିନାହିଁ।
ଆରେ ଗଣୁଛ କ'ଣ ବା?
ଆରେ ସିପୁନ, ତୁ
4500 ଅଛି, ଆଉ 500 ଟଙ୍କା କମ୍ ଅଛି, ପଛରେ ନେଇଯିବି।
ଆରେ କିଛି ପଇସା ଦେଇ ଯାଇଥା, ଘରେ ସଉଦା ଆଣିବାର ଅଛି, ଘରେ ସଉଦା
ମୁଁ ଫର୍ମ ଫିଲ୍ଅପ୍ କଲେ ପାଠ ପଢ଼ିବି। ତମ ସେ ଫାଲତୁ କଥା ଶୁଣିବା ମୋ ପାଖରେ ଟାଇମ୍ ନାହିଁ। ଏତେ ଲେଟ୍ କ'ଣ ପାଇଁ ହେଲା କହିବି ତାକୁ।
ବାବୁ, ଆପଣଙ୍କ ଅର୍ଡ଼ରଟା ଥିଲା ବାବୁ।
ମଉସା, ତମେ ନେଇକି ଆଇଛ?
ହଁ ବାବୁ, ନିଅନ୍ତୁ।
ତମେ ଏ ବୁଢା ବୟସରେ ସେଥିପାଇଁ ଡେରି ହେଲା ଆଉ।
ବାବୁ, ପରିସ୍ଥିତିରେ ପଡ଼ିକି ମୁଁ ଆଜି ଡେଲିଭରି କାମ କରୁଛି ବାବୁ।
ପରିସ୍ଥିତି ଦେଖଉଛ ମତେ? ଏତେ ଲେଟ୍ ତମର, ଆମ ମାହୋଲଟାକୁ ଖରାପ କରିସାରିଲଣି ତମେ।
ଆପଣଙ୍କ ପେମେଣ୍ଟଟା ଥିଲା ବାବୁ।
ପେମେଣ୍ଟ?
ହଁ ଆଜ୍ଞା, ସେ ପେମେଣ୍ଟଟା ହେଇନି।
କି ପେମେଣ୍ଟ?
ଏ ଖାଇବାର ପେମେଣ୍ଟଟା ଥିଲା ବାବୁ, କ୍ୟାସ୍ ଅନ୍ ଡେଲିଭରି କରିଥିଲେ, ମୋତେ ରିସିଭ୍ କରିବାର ଅଛି ପେମେଣ୍ଟ ଆପଣଙ୍କଠାରୁ।
କ୍ୟାସ୍ ଅନ୍ ଡେଲିଭରି ଆମ ଟାଇମ୍ କେତେବେଳେ ଥିଲା ତମେ ଦେଖିଛ ଟାଇମ୍?
ବାବୁ, ଟାଇମ୍ କଥା କୁହନ୍ତୁନି ବାବୁ, ମୁଁ ଜାଣିଛି।
ଘଣ୍ଟାଏ ଡେରି ହେଲାଣି, ଆ ଭିତରେ ଖାଇବା ଭଲ ଥିବ କି ଖରାପ ଥିବ?
ନା ବାବୁ, ଖାଇବା ସବୁ ଭଲ ଅଛି। ହୋଟେଲର ନିର୍ଦ୍ଦିଷ୍ଟ ଟାଇମ୍ 30 ମିନିଟ୍ ଜାଣିଛି। ହେଲେ ବାବୁ, ଏ ବୟସରେ ମୁଁ ମୋ ପୁଅକୁ ପାଠ ପଢ଼ିବା ପାଇଁ ଟିକେ ସୁଖ ଦେବା ପାଇଁ ଏତିକି କରୁଛି ବାବୁ। ମୁଁ ସାଇକେଲ ଚଲେଇ ବୁଢ଼ା ଲୋକଟିଏ ପେଲିକି ଆଇଛି ବାବା। ମୋତେ ପେମେଣ୍ଟଟା ଦେଇଦିଅ, ନାହିଁ ତ ଏ ପେମେଣ୍ଟଟା
ରଖ ତମ କାହାଣୀ ଓ।
ଶୁଣ।
କାହାଣୀ ଶୁଣାଅ ନାହିଁ ମତେ।
ଶୁଣ ବାବା, ଏ ପେମେଣ୍ଟଟା ଦେଇଦିଅ ବାବା, ନହେଲେ ଏଇଟା ମୋତେ ଦେବାକୁ ପଡ଼ିବ ରେ ବାବା।
ସେ ତମେ ଦିଅ କି କୋଉଠୁ ଆଣି ଦିଅ, ସେ କଥା ନାହିଁ। ସେ କାହାଣୀ ଫାହାଣୀ ଶୁଣାଅ ନାହିଁ,
ନା ନା ବାବୁ, ସେ ପେମେଣ୍ଟଟା ଦେଇଦିଅ ବାବୁ। ବାବୁ, ସେମିତି କରନ୍ତୁନି ବାବୁ, ପେମେଣ୍ଟ।
ଏ ରଖ ତମ କାହାଣୀ ଓ।
ବାବୁ।
କଣ ହେଇଛି ରେ?
ବାବୁ।
ଆରେ ଦେଖୁନୁ, ସେତେବେଳୁ ଆମର ଟାଇମରେ ତ ଆସିଲେ ନାହିଁ।
ମୁଁ ତୁମ ବାପା ବୟସର ଗୋଟେ ଲୋକରେ ପିଲା।
ମୋ ପୁଅର ପାଠ ପଢ଼ିବା ପାଇଁ ବାବୁ, ମୋ ପୁଅର ପାଠ ପଢ଼ିବା ପାଇଁ ମୁଁ ଏତେ ପରିଶ୍ରମ କରୁଛି।
ଗୋଟେ ସାମାନ୍ୟ ମାମୁଲି ପିଜା ପାଇଁ ତୁ ଏମିତି ହଉଛୁ?
ଆରେ ଏଇ ଯେ ଦେଖୁନୁ କେମିତି ଗୋଡ଼ ଫୋଡ଼ ହାତ ଫାତ ଧରୁଛନ୍ତି। ତାଙ୍କୁ କୁହାହେଇଥିଲା ଟାଇମ୍ରେ ଆସିବ, ଆସି ଟାଇମ୍ ଦେଖୁନୁ।
ଆରେ ବାବା, ପେମେଣ୍ଟଟା ଦେଇଦିଅ ବାବା।
ଘଣ୍ଟାଏ ଲେଟ୍ ହେଲାଣି। ଏଥିରେ ଖାଇବା ଆଉ ଥବ ନା କ'ଣ ଥବ ଏଥିରେ? ଦେଖିବା।
ବାବୁ, ପଇସାଟା ଦେଇଦିଅ।
ଇରେ ସାଙ୍ଗ, କ'ଣ ହେଲା ସାଙ୍ଗ? ତୁ ଗୋଟେ ମାମୁଲି ଡେଲିଭରି ବାଲା ପାଇଁ ତୁ ମତେ ମାରିପାରିଲୁ?
ମାମୁଲି ଡେଲିଭରି ଗୁଡ଼ା କହୁଛୁ?
ଗୋଟେ ମାମୁଲି ଡେଲିଭରି ତୁ ମାରିଦେବୁ?
ଜାଣିଛୁ ସେ କିଏ?
ଆରେ, ତୁ ଯାହାକୁ ସାମାନ୍ୟ ଡେଲିଭରି ବୟ କହୁଛୁ, ସିଏ ମୋ ବାପା। କ'ଣ ପାଇଁ ତୁ ତାଙ୍କୁ ଧକ୍କା ମାରିଲୁ କହ? କ'ଣ କଲୁ ତୁ ବାପା? ମୁଁ ଏସବୁ କ'ଣ କରୁଛି? ଯୋଉ ଲୋକ ମୋ ଟିକେ ଖୁସି ପାଇଁ ଏତେ ସାରା ପରିଶ୍ରମ କରୁଛି, ମୁଁ ତାକୁ ବେଇମାନ ପରି ଧୋକା ଦେଇ ଚାଲିଛି। ମୋ କୁଳାଙ୍ଗାର, ମୋତେ ଭଗବାନ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଏଇ ସିପୁନ, ସିପୁନ, ଆରେ ଓ ସିପୁନ, ଏତେ ଦିନ ପରେ ତୁ ତ ଭୁଲ ବୁଝିପାରିଲୁ, ତୁ ତୋ ବାପା କତିକି ଫେରି ଆସିବୁ, ବହୁତ ଖୁସିରେ ସିପୁନ।
ଏମିତି ଭୁଲ ମୁଁ ଆଉ ଜୀବନରେ କେବେ ବି କରିବିନି। ଆଜି ମୁଁ
ମୁଁ ଜାଣିଥିଲି ତୁ ଦିନେ ନା ଦିନେ ତୋ ବାପା କୋଳକୁ ଆଉ ଥରେ ଫେରି ଆସିବୁ। ମୁଁ ଜାଣିଛି ମୋ ସିପୁନଟା କେବେ ବି ଏତେ ଖରାପ ହେଇ ନପାରେ। ଆଉ ମୋ ସିପୁନ, ଯାହାକୁ ମୁଁ ଏବେଠାରୁ ଏବେଠୁ କରିଥିଲି ଲୁଣ ଭାତ ଖୋଇକି, ସେ ସିପୁନ ତା ବାପାକୁ କେବେ ବି ଖରାପ ଭାବିବନି। ହେଲେ ସେଇ ଅସାମାଜିକ ଛୁଆମାନଙ୍କ ସାଙ୍ଗରେ ମିଶି ତୁ ମଦ ପିଇଲୁ, ଅବାଟକୁ ଚାଲିଗଲୁ ସିପୁନ।
ଭୁଲ ହେଇଯାଇଛି ବାପା, ଏମିତି ଭୁଲ କେବେ ବି କରିବିନି।
ହେଲେ ମୋର ବିଶ୍ୱାସ ଥିଲା ସେଇ ଭଗବାନଙ୍କ ଉପରେ, ସେଇ ପ୍ରଭୁ ଗୋରଖନାଥଙ୍କ ଉପରେ, ତୁ ଦିନେ ନା ଦିନେ ମୋ ସିପୁନ ମୋ ପାଖକୁ ଫେରି ଆସିବ। ମୁଁ ଆଜି ବହୁତ ଖୁସିରେ ସିପୁନ, ତୁ ତ ଭୁଲ ବୁଝିପାରିଛୁ।
ବାପା, ଚାଲ ଆମେ ପୁଣି ସେ ଘରକୁ ଫେରିଯିବା।
ଚାଲ ସିପୁନ, ଚାଲ
ମୋର ପଇସା ଦରକାର ନାହିଁ ବାପା, ତମେ ଯେମିତି ମତେ ରଖିବ ମୁଁ ସେମିତି ଖୁସିରେ ଅଛି।
ଚାଲ ସିପୁନ, ଚାଲ ବାପା।
ସେଇ ଘରକୁ ଫେରିଯିବା, ସେଇ ଲୁଣ ପଖାଳ ଖାଇ ପୁଣି ଆଉ ଥରେ ଖୁସିରେ ରହିବାରେ ବାପା। ଚାଲ, ମୁଁ ଆଜି ତୋତେ ଏଇ ସାଇକେଲରେ ବସେଇକି ପୁଣି ସେଇ ପିଲାଦିନ ପରିକା ନେଇଯିବି ରେ ସିପୁନ। ବୋ ବାପା, ବୋ। ହାଏ, ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ। କ୍ରେଜି ସିପୁନ ତରଫରୁ ଗୋଟେ ଛୋଟିଆ ଷ୍ଟୋରି ଥିଲା ଆପଣମାନଙ୍କୁ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ଆଜିକା ଡେଟ୍ରେ ଯୋଉ ଛୁଆମାନେ ସହରକୁ ଯାଉଛନ୍ତି ପାଠ ପଢିବା ପାଇଁ, ତାଙ୍କ ବାପା ମା ମାନେ କେତେ କଷ୍ଟରେ ପଇସା ରୋଜଗାର କରି ଦଉଛନ୍ତି ସତ, କିନ୍ତୁ ସେ ପିଲାମାନେ ପାଠ ପଢିବା ଜାଗାରେ ଅବାଟକୁ ଚାଲି ଯାଉଛନ୍ତି। ମଦ, ଗଞ୍ଜେଇ, ଅଫିମ ଖାଇକି, ବ୍ରାଉନ ସୁଗାର ଖାଇକି ଅବାଟକୁ ଯାଉଛନ୍ତି। ତାଙ୍କୁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ ସେମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ। ବାପା ମା ମାନେ ଯୋଉ ଭରସାରେ ତାଙ୍କୁ ପାଠ ପଢିବାକୁ ସହରକୁ ଛାଡୁଛନ୍ତି, ସେ ପଇସାଟିକୁ ନେଇକି ଆପଣମାନେ ସତ୍ କାର୍ଯ୍ୟରେ ଲଗାନ୍ତୁ, ପାଠ ଦେଇ ମନ ଦେଇ ପାଠ ପଢନ୍ତୁ ଏବଂ ଜୀବନରେ ଥରେ ଭଲ ମଣିଷ ହୁଅନ୍ତୁ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ କ୍ରେଜି ସିପୁନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।